ନିଖିଳ ଓଡିଶା ଏମ.ଡ଼ି.ଏମ ପ୍ରାଚିକା ସହାୟତା ସଂଘର ବୈଠକ।
ଡାଲି ଦେଉଥିଲେ, ସବୁ ଦେଉଥିଲେ। ସେ ଜିନିଷ ଆମେ ରୋଷେଇ କରୁଥିଲେ, ରୋଷେଇ କରି ଆମେ ଖାଉ, ପିଲାମାନଙ୍କୁ ଖାଇବାକୁ ଦେଉଥିଲେ, ଘରକୁ ଫେରୁଥିଲେ। ଆମର ଏଇଟା ହେଉଛି ସରକାରର ନିୟମ। କିନ୍ତୁ ନିୟମ ବାହାରେ ଆମକୁ ବହୁତ ପ୍ରକାର କମ ପଇସାରେ ଆମକୁ ଖଟଣି ଅଧିକ ହେବାକୁ ପଡ଼ୁଛି। କ'ଣ ଖଟଣି ଅଧିକ ହେବାକୁ ପଡ଼ୁଛି? ଆମେ ଯେଉଁ ସ୍କୁଲରେ କାମ କରିବା, ସେ ବର୍ତ୍ତମାନକୁ ଚାବି ଖୋଲିଲା ଠାରୁ ଚାବି ପକାଇଲା ପର୍ଯ୍ୟନ୍ତ ଆମକୁ ଆଉ କହୁଛନ୍ତି କାମ କରିବା ପାଇଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକଠାରେ ନିଖିଳ ଓଡିଶା ଏମ.ଡ଼ି.ଏମ ପ୍ରାଚିକା ସହାୟତା ସଂଘର ବୈଠକ ଝାଙ୍କରାଇ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା।
ଗେଟ୍ର ଚାବି ଆମେ ଖୋଲୁଛନ୍ତି, ମାଷ୍ଟରମାନେ ଆଇବେ, ଆମକୁ କହୁଛନ୍ତି ସବୁ ଝାଟା ଝାଟି ସଫାସୁତୁରା କରିବା ପାଇଁ, ବଗିଚା ସଫା କରିବା ପାଇଁ, ଗୋବର କାଢ଼ିବା ପାଇଁ, ଲାଟ୍ରିନ୍ ମଧ୍ୟ ସଫା କରିବା ପାଇଁ ଆମକୁ ତାଙ୍କେ କହୁଛନ୍ତି। ହେଲା, ଶୁଣନ୍ତୁ, ଶୁଣନ୍ତୁ, ମୋ ସରି ସରୁ, ସେଇଟା ଆଜ୍ଞା ସରୁ। କିନ୍ତୁ ଆପଣମାନଙ୍କର ମିଟିଂ ଡାକି ମାନେ ବାରମ୍ବାର ମିଟିଂ ଆଇଲେ ଗୋଟେ ଜିନିଷ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ଆପଣଙ୍କର ଗୋଟେ ମାନେ ଟ୍ରେନିଂ। ଯେମିତି ଆମର ଟ୍ରେନିଂ ଦିଆହେଉଛି, ଏଇ ମିଟିଂ ଆସିଲେ ଆପଣ କିଛି ଜିନିଷ ଜାଣିପାରିବେ।
ଉକ୍ତ ବୈଠକରେ ଭଞ୍ଜନଗର ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରାଚିକାମାନେ ଉପସ୍ଥିତ ରହିଥିଲେ। ଏଥିରେ ଜିଲ୍ଲା ସଭାପତି ରାଜେନ୍ଦ୍ର ଦାସ ଓ ସମ୍ପାଦକ କୁନି ମହାପାତ୍ର ଯୋଗ ଦେଇଥିଲେ। ବୈଠକରେ ପ୍ରାଚିକାମାନଙ୍କର ଭତ୍ତା ବୃଦ୍ଧି, 10 ମାସ ବଦଳରେ 12 ମାସର ଭତ୍ତା ମିଳିବା, ବକେୟା ଥିବା 28 ମାସର 600 ଓ 400 ଟଙ୍କା ମିଳିବା, ସାମାଜିକ ସୁରକ୍ଷା ସହ ପରିଚୟ ପତ୍ର ମିଳିବା, ଏସବୁ ଦାବି ନେଇ ଆଗାମୀ ବିଧାନସଭା ଆଗରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଭଞ୍ଜନଗର ଯେଉଁ ଆମର ସମ୍ପାଦିକା ଅଛନ୍ତି ରଶ୍ମିତା ବେହେରା, ଚାଲନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜି କ'ଣ ଏ ବୈଠକ ବସିଛି, କେଉଁଥିପାଇଁ?
ନମସ୍କାର। ଏଇ ବୈଠକଟା ହେଉଛି ମାନେ ଭତ୍ତା ବୃଦ୍ଧି କରିବା ପାଇଁ, ଆଉ 10 ମାସ ବଦଳରେ 12 ମାସର ଯାହା କିଛି ଯେଉଁ ରହିଛି ସେଇଟା ରହିବ। ମାସକୁ ମାସ ଆମର ବ୍ୟାଙ୍କ ଖାତାକୁ ଦରମାଟା ଆସେ। ବାସ୍, ଏତିକି ହିଁ ଏଇଟା ବୈଠକ ଥିଲା ବ୍ଲକ।
ସବୁ କେଉଁଠୁ କେଉଁଠୁ ଆସିକି ସବୁ ଆମ ଆପଣମାନେ ସବୁ ଏକତ୍ରିତ ହେଇଛନ୍ତି, କେଉଁ କେଉଁ ବ୍ଲକରୁ?
ପୁରା ପଞ୍ଚାୟତ, ମାନେ ଏଇଠୁ ଭଞ୍ଜନଗର ବ୍ଲକର ସବୁ ପଞ୍ଚାୟତର ସବୁ ଆସିଛୁ।
କେଉଁ
ଆଉ କାହାକୁ କାହାକୁ ମାନେ ଖବର ଯାଇନି, ଆଉ ଆଗାମୀ ମିଟିଂରେ ସମସ୍ତେ ଆସିପାରିବେ।
ଓଡ଼ିଶା ଏମ.ଡ଼ି.ଏମ ପାଚିକା ସହାୟକ ସଂଘ ଜିଲ୍ଲା ସେକ୍ରେଟାରୀ କୁନି ମହାପାତ୍ର। ଆମର ଯେଉଁ ଭଞ୍ଜନଗର ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ମା ମାନେ ଯେଉଁ ଆସି ଭୋକ ଉପାସରେ ଆଜି ଯେଉଁ ଏ ବିଧାନସଭା ପାଇଁ ବୋଲିକି ଯେଉଁ ମିଟିଂ ରଖାହେଇଥିଲା, କିନ୍ତୁ ଆମର ଯେଉଁ 2018ରୁ, 2009ରୁ 2012 ଯେଉଁ 600 400 ବକେୟା ଟଙ୍କା ରହିଯାଇଛି 28 ମାସର, ସେ ଦରମା ପାଇଁ ଆମର ଗୋଟେ ଦାବି ଅଛି। ତ ଆମର ପେନସନ୍ ଲାଗୁ କରାଯାଉ ଗୋଟେ ଦାବି ଅଛି। ତ ପ୍ରତ୍ୟେକ ମାସକୁ ମାସ ନିର୍ଦ୍ଦିଷ୍ଟ ତାରିଖରେ ଦରମା ଦିଆଯାଉ, 10 ମାସ ବଦଳରେ 12 ମାସ ଦରମା ଦିଆଯାଉ, ଆମର ଗୋଟେ ଦାବି ଅଛି। ତ ବର୍ଷକୁ ଦୁଇ ଖଣ୍ଡ ଲୁଗା, ମା ମାନେ ଯେଉଁ ଆମର ପରିଚୟ ପତ୍ର ପାଉନାହାନ୍ତି, ସେ ପରିଚୟ ପତ୍ର ପାଇଁ ଦାବି ଅଛି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବୁ, କାହିଁକିନା ସରକାର ଆମର ଆଦୌ ଗୁହାରି ଶୁଣୁନାହାନ୍ତି। ଯେଉଁଟାକି ମାସକୁ ଆମର 1400 ଟଙ୍କା ଦରମା, ସେଇଟାକୁ ମା ମାନେ ଆମର ଦିନ ଚଳି ପାରୁନାହାନ୍ତି। କାହିଁକିନା ଗୋଟେ ଛୁଆକୁ ଯଦି ଆମେ ପାଳି ପୋଷି ବଡ଼ କରିବା, ସ୍କୁଲ ତାର ପାଠପଢ଼ା ଅଛି, ଟ୍ୟୁସନ୍ ପାଠପଢ଼ା ଅଛି, ଭଲ ମନ୍ଦ ସବୁକିଛି। ଆମେ 10ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଯାଇକି ସ୍କୁଲରେ ମଧ୍ୟାହ୍ନ ଭୋଜନ ଛୋଟ ପିଲାମାନଙ୍କୁ ନିଜ ପିଲାମାନେ ଭାବିଛୁ ରୋଷେଇ କରି ଦେଇଛୁ, କୋଳରେ ବସେଇ ଖୁଆଉଛୁ, ବିକଳ ନ ସହିକିରି ସରକାର ସେ ଦୁଃଖ ବୁଝୁନାହାନ୍ତି। ତେଣୁକରି ଆମେ ଆଗାମୀ ଦିନକୁ ଓହ୍ଲେଇବୁ ରାଜରାସ୍ତାକୁ, ନିଷ୍ପତ୍ତି ନେଇଛୁ ଯେକୌଣସି ହେବ। ଆଉ ଯେଉଁ 2024ରେ ଯେଉଁ ଆମର ଏମଏଲଏ ଭୋଟଟା ଅଛି, ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଯଦି କିଛି ନ ଜଣେଇଲେ ନିଷ୍ପତ୍ତି ନେଇଛୁ ରାଜରାସ୍ତାରେ ଓହ୍ଲେଇକିରି ବିଧାନସଭା ଘେରାଉ କରିକିରି ଯାହା କିଛି ଆମେ ହାସଲ କରିବୁ ବୋଲି ଆମର ନିଷ୍ପତ୍ତି ଅଛି।
ଏହି ଅବସରରେ ସଂଘକୁ ପରିଚାଳନା କରିବା ପାଇଁ ନୂତନ କମିଟି ଚୟନ ହୋଇଥିଲା। ସଭାନେତ୍ରୀ ଭାବେ କୁମାରୀ ସ୍ୱାଇଁ ଓ ଉପସଭାନେତ୍ରୀ ନର୍ମଦା ସ୍ୱାଇଁ, ସମ୍ପାଦିକା ରଶ୍ମିତା କୁମାରୀ ବେହେରା, ସହ ସମ୍ପାଦିକା ସୋନାଲି ନାୟକ, କୋଷାଧ୍ୟକ୍ଷ ଭାବେ ରେଣୁକା ମହାରଣାକୁ ଚୟନ କରାଯାଇଥିଲା। ଆଗାମୀ 23 ଜାନୁଆରୀ 2023 ସୋମବାର ଦିନ ପୁନର୍ବାର ଆଉ ଏକ ବୈଠକ ଝାଙ୍କରାଇ ମନ୍ଦିରଠାରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି।
ଦେଖନ୍ତୁ, ମୁଁ ହେଉଛି ନିଖିଳ ଓଡ଼ିଶା ଏମ.ଡ଼ି.ଏମ ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲାର ସଭାପତି ରାଜେନ୍ଦ୍ର ଦାସ। ଆଜି ଆମେ ବହୁତ ଦିନ ପରେ ଭଞ୍ଜନଗର ଗୋଟେ ମିଟିଂ ରଖିଥିଲୁ। ଏ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ବିଧାନସଭା ଯେଉଁ ଆସୁଛି, ସେ ବିଧାନସଭାରେ ଏମାନଙ୍କ ପ୍ରତି ସରକାରଙ୍କର ଯେଉଁ ପ୍ରକାର ଉଦାର ମନୋଭାବ ରହିଛି, କେନ୍ଦ୍ର ସରକାର କୁହ, ରାଜ୍ୟ ସରକାର କୁହ, ପାଚିକାମାନଙ୍କୁ ଯେଉଁ ତାଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ କରୁଛନ୍ତି, ତାଙ୍କୁ ଯେଉଁ ଶୋଷଣ କରୁଛନ୍ତି, ସେ ଶୋଷଣ ମୁକ୍ତ ତା ପାଇଁ ଆଜିର ଆମର ଭଞ୍ଜନଗର, ଯେଉଁଟାକି ମନ୍ତ୍ରୀଙ୍କର ବିକ୍ରମ ଆରୁଖଙ୍କର ଏରିଆରେ ଆମେ ଆଜି ବୈଠକ ରଖିଛୁ। ଆଜି ବୈଠକରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏହି ପାଚିକାମାନଙ୍କର ଯେଉଁ ଦାବି ଅଛି, ଏ ଦାବି ଯଦି ଆଗାମୀ ଦିନରେ ଆମର ଯଦି ପୂର୍ଣ୍ଣ ନ ହୁଏ, ବିଧାନସଭା ଆମେ ଘେରାଉ କରିବୁ। ଆଉ ବିଧାନସଭା ସହିତ 2024ରେ ହେବାକୁ ଥିବା ବିଧାନସଭା ଭୋଟରେ ମଧ୍ୟ ଭୋଟ ବର୍ଜନ କରିବା ପାଇଁ ଆମେ ପାଚିକା ସଂଘରୁ ଆମେ ନିଷ୍ପତ୍ତି ନେଇ ଆଜି ଆମେ ଭଞ୍ଜନଗରରୁ ମନ୍ତ୍ରୀଙ୍କ ଏରିଆରୁ ଆଜି ଅଭିଯାନ ଆମେ ଆରମ୍ଭ କରୁଛୁ।
ଜଗନ୍ନାଥ ପ୍ରସାଦ ବ୍ଲକରୁ ସୀତାରାମ ପଣ୍ଡାଙ୍କ report, Focus on Nation News.